ବଡ଼ ଲୋକଙ୍କର ଗୋବର ଏତେ ଖରାପ ଯେ ନ ଦେଖିଲେ କେହି ଜାଣିପାରିବେନି। ତୁ ଏଠି କେମିତି ଚଳିବୁ ଲୋ? ସେଇ କଥା ଭାବିଲା ବେଳକୁ ଅମାନିଆ ଲୁହ ଗୁଡା ଆଖିର ବୋଲ ମାନୁନି। କେତେ ସ୍ୱପ୍ନ ଥିଲା, ମୁଁ ଯେତେବେଳେ ମୋ ଭଉଣୀ ଘରକୁ ଯିବି, ମୋ ଭଉଣୀ ଦୌଡ଼ି ଦୌଡ଼ି ଆସି ମତେ କହିବ, ଭାଇ ତୁ କେତେବେଳେ ଆସିଲୁ, ଖାଇଛୁ ନା ନାହିଁ, ତୋ ଦେହ ଭଲ ଅଛି ତ, ତୁ ଏମିତି ଶୁଖିକି କଳା କାଟା କଣ ପଡିଗଲୁଣି, ତୋ ଦେହ ପରା ଭଲ ନାହିଁ, ତୁ କଣ ମେଡିସିନ ଠିକ ଟାଇମରେ ଖାଉନୁ କି? ଆଉ ତାପରେ ସେ ମୋ ଗୋଡ଼ ଧୋଇ ଦେଇ ଆସନ ପାରିଦବ, ଖାଇବା ବାଢି ଦେଇ ଏଇଟା ଖା ସେଇଟା ଖା ବୋଲି କେତେ କଥା କହିବ, ଆଉ ବାପା ବୋଉଙ୍କୁ ବହୁତ ବହୁତ କହିଦବୁ ବୋଲି କହିବ। ହେଲେ ସବୁ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ବାବୁମାନେ, ମୋ ଭଉଣୀଟା ନୀତି ନିୟମକୁ ମାନି ଚଳେ ସିନା, ହେଲେ ତା ନିଜର ଲୋକମାନଙ୍କ ପାଇଁ ସେ ଜୀବନ ଦେଇଦବ। ତା ଦୋଷା ଦୋଷା ଧରିବନି, ପଛ କଥା ସବୁ ଭୁଲିଯିବ, ତା ନହେଲେ ବିଚାରୀ ବହୁତ କାନ୍ଦିବ। ଆଉ ଆପଣମାନଙ୍କ ପରି ବଡ ଲୋକ ଘରେ ଭଉଣୀଟିଏ ଦେବା ପାଇଁ ଆମ ପରି ଗରିବ ଭାଇମାନେ ଅନେକ ଥର ଚିନ୍ତା କରିବେ। ଏ ବାବୁମାନେ, ମୋ ଭଉଣୀର ଭୁଲକୁ ନିଜ ପିଲାର ଭୁଲ ଭାବି ତାକୁ କ୍ଷମା କରିଦବ। ମୁଁ ତୁମ ଗୋଡ଼ ତଳେ ପଡୁଛି। ମୁଁ ତୁମକୁ ମୁଣ୍ଡିଆ
ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ ଛିଡ଼ା ହେଇ କଥା ହେବାକୁ କେହି ସାହସ କରୁନା। ତୋର ଏତେ ସାହସ, ମୋ ଘର ଭିତରେ ବସି ପୁଣି ମୋ ଗାଲରେ ପଞ୍ଝା ବସେଇଦେଲୁ। ଯୋଉ ହାତରେ ତ ପଞ୍ଝା ବସେଇ
ମାର ମାର ରାବଣେଶ୍ୱର ମାର, ନହେଲେ ଏମାନେ ଜାଣିପାରିବେନି।
ସେ ହାତ
ନିଆଁ ସହିତ ଖେଳ ଖେଳିଲେ ଖାଲି ପାପୁଲିଟା ପୋଡ଼ିଯାଏ ନା, ହାତ ଦିଟା ବି ସମ୍ପୂର୍ଣ୍ଣ ଜଳିଯାଏ। ମାର ରାବଣେଶ୍ୱର ମାର।
ବାଡ଼େଇ ବାଡ଼େଇ ତୋ ହାତଟାକୁ ଗୁଣ୍ଡ କରିଦେବି।
ଗୁଣ୍ଡ କରିଦେବି।
ଭାଇ ଛାଡ଼ିଦିଅ, ଭାଇର କିଛି ଦୋଷ ନାହିଁ। ଯାହା ଦଣ୍ଡ ଦେବା କଥା ମତେ ଦିଅ। ମୋ ଭାଇ ମତେ ବହୁତ ଭଲ ପାଏ ତ, ସେ ମୋ ଆଖି ଲୁହ ସହିପାରିଲାନି। ଆରେ ସେଇଥିପାଇଁ ତ ସାନ ଭଉଣୀ ହେଲି। ମୋ ଠାକୁର ଭାଇ ବଡ଼ ଭାଇ ଉପରକୁ ହାତ ଉଠେଇ ମୋ ଅଭିଶାପ ଉଠେଇଛି। ଭାଇ ଭଉଣୀ ସମ୍ପର୍କରେ ମୁଁ କଳଙ୍କ ଲଗେଇଛି। ତାକୁ କାହିଁକି ମାରିବେ ବାବା? ମୁଁ ଆପଣଙ୍କୁ ହାତ ଯୋଡୁଛି ବାବା।
ଭାଇ ଭାଇ ଉପରେ ଏତେ ଲୋଭ, ଏତେ ଭଲ ପାଇବା, ଏତେ ଭଲ ପାଇବା।
କେମିତି ହବନି କହିଲେ? ମୋ ବୋଉ ମୋ ମାମୁଁର କଣ ହେଇଛି ବୋଲି ଟିକେ ଖବର ପାଇଲେ ଖାଇବା ପିଇବା ଭୁଲିଯାଏ, ମୋ ବାପାଙ୍କୁ ପଛ କରିଦେଇ ମୋ ମାମୁଁ ପାଖରେ ପହଞ୍ଚିଯାଏ। ସେଇ ଘରେ ବଡ଼ ହେଇ ମୋ ଭାଇ ଭଉଣୀ ସମ୍ପର୍କଟା ବୁଝିପାରିବେନି କେମିତି? କେମିତି ବୁଝିପାରିବେନି ମୁଁ? କେମିତି
ଏ ଝରଣା, ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ସେମାନେ ଯଦି ମୋ ହାତଟାକୁ ମାରି ଅଚଳ, ଆଜି ଯଦି ସେଇ ରାକ୍ଷୀ ବନ୍ଧା ହାତଟାକୁ ମାରି ଅଚଳ କରିଦେଲେ ସେମାନେ ଖୁସି ହେବେ। ତୁ ଦୁଃଖ କରୁଛୁ କାହିଁକି? ଏଇଟା ତୋ ରାକ୍ଷୀର ପାଉଣା ଭାବି ତୁ ଚୁପ୍ ହେଇଯା ଭଉଣୀ। ତୋତେ ତୋ ଭାଇର ନିୟମ।
ଯେତେବେଳେ ଭାଗ୍ୟ ଏଠି ବଦଳାଏ ଲେଖା, ସମ୍ପର୍କର ଚଲା ବାଟ ହୁଏ ଅଙ୍କା ବଙ୍କା। ଯେତେବେଳେ ଭାଗ୍ୟ ଏଠି ବଦଳାଏ ଲେଖା, ସମ୍ପର୍କର ଚଲା ବାଟ ହୁଏ ଅଙ୍କା ବଙ୍କା, ବଦଳି ଯାଏ ରେ ସଂସାର।
ତୋ ସ୍ତ୍ରୀ ହବ, ଆଉ କେମିତି ହବ ସେ ଦାୟିତ୍ୱ ତୋର, ଭଲରେ ନହେଲେ ମନ୍ଦରେ।
ଶୁଣ, ଆଜିଠାରୁ ଅନୁରାଗକୁ ଭୁଲି ମତେ ନିଜର କରିବୁ। ଆଉ ଆମ ଭିତରେ ଯୋଉ ସନ୍ତାନ ସୃଷ୍ଟି ହବ, ସେ ସନ୍ତାନ 7 ମାସ ହେଇଗଲା ପରେ ତା ଦେହରୁ ପ୍ଲାଜମା ବାହାର କରି ମୁଁ ମେଡିସିନ ତିଆରି କରି ମାର୍କେଟକୁ ଛାଡ଼ିବି। ଆଉ ସେ ବାବଦରେ ମୁଁ କୋଟି କୋଟି ଟଙ୍କା ରୋଜଗାର କରିବି, କୋଟି କୋଟି ଟଙ୍କା। ହଟ୍!
ଶୁଣ ରାବଣେଶ୍ୱର ପାର୍ଜସୀ ରାବଣ, ତମେ ସବୁ ମହାଭୁଲ କରିଛ। ମୋ ପ୍ରେମ, ମୋ ଭଲ ପାଇବାକୁ ତାସ ଘର ପରି ଭାଙ୍ଗି ତମ କାଚ କରି ସାଇତି ରଖିଲ। ଦେଖିବ, ତମେ ମୋ ପାଇଁ ବହୁତ କାନ୍ଦିବ, ବହୁତ ଅନୁତାପ କରିବ, ଲୁହ ଗଡ଼େଇ ମୋ ପାଦ ତଳେ ପଡ଼ିବ।
ତୁ କଣ ଜାଣିନୁ? ଜାତିରେ ନୁହେଁ ମୁଁ ଯବନ। ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ। କରୁଥାଏ ମୁଁ ଜୀବନର ମିଶାଣ ଫେଡ଼ାଣ। ଯାଉନୁ।
ଠିଆ ହୁଅ ରାବଣେଶ୍ୱର ପାର୍ଜସୀ ରାବଣ, ମୁଁ ତମକୁ ଚ୍ୟାଲେଞ୍ଜ କରୁଛି, ତମେ ନିଶ୍ଚୟ ଦିନେ ଭଲ ମଣିଷ ହବ, ଆଉ ମୁଁ ତମକୁ ଭଲ ମଣିଷ କରିବି, ଭଲ ମଣିଷ।
ରାମ ରାଜ୍ୟ ସାରା ଏଠି ରାଜ କରେ ଅତ୍ୟାଚାରୀ ରାବଣ। ଅହଙ୍କାରୀ, ସ୍ୱାର୍ଥପର, ବଳାତ୍କାରୀ, ବ୍ୟଭିଚାରୀ ରାବଣ। ରାମ ରାଜ୍ୟ ସାରା ଏଠି ରାଜ କରେ ଅତ୍ୟାଚାରୀ ରାବଣ। ଅହଙ୍କାରୀ, ସ୍ୱାର୍ଥପର, ବଳାତ୍କାରୀ, ବ୍ୟଭିଚାରୀ ରାବଣ। ବିଧର୍ମୀ ସେ ବେଈମାନ ରାବଣ,
ପୁରା ଜବରଦସ୍ତ ସିନ୍ ଭାଇ।